ଏପର୍ଯ୍ୟନ୍ତ କାହିଁକି ଗିରଫ ହୋଇପାରି ନାହାନ୍ତି ଏ ସମସ୍ତ ସେବାୟତ, ତେବେ ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ପ୍ରଶାସନ କରୁଛି କ'ଣ? ଯଦି ଜଣେ ନାରୀକୁ ସୁରକ୍ଷା ଦେବାରେ, ସାମ୍ବାଦିକଙ୍କୁ ସୁରକ୍ଷା ଦେବାରେ ଏତେ ଅବହେଳା ହେଉଛି, ସାଧାରଣ ଲୋକମାନେ କେତେ ସୁରକ୍ଷିତ, ପୁରୀକୁ ଆସୁଥିବା ପର୍ଯ୍ୟଟକମାନେ କେତେ ସୁରକ୍ଷିତ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଗତକାଲି ଏସ୍ପି ସେ ସମୟରେ କ'ଣ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ନଜର ପକାଇବା।
ଦେଖନ୍ତୁ, ଆଜି ସକାଳେ ପ୍ରାୟ 10ଟା ସମୟ, 10ଟା ଘଟିକା ସମୟରେ ଗୋଟେ ଅଭିଯୋଗଟା ଆସିଥିଲା କି ଆମର ଜଣେ ସାମ୍ବାଦିକ, ମହିଳା ସାମ୍ବାଦିକ, ସେ ନ୍ୟୁଜ୍ କଭର୍ସ କରିବା ସମୟରେ ତାଙ୍କର ଅଭିଯୋଗ ଆସିଥିଲା କି ତାଙ୍କୁ ମିସବିହେଭ୍ କରାହେଇଥିଲା ଏବଂ ତାଙ୍କୁ ଫିଜିକାଲ ମ୍ୟାନହ୍ୟାଣ୍ଡଲିଂ କରାହେଇଛି ବୋଲିକି ଅଭିଯୋଗଟା ଆସିଛି। ସେ ମ୍ୟାଡ଼ାମଙ୍କ ରିପୋର୍ଟ ଉପରେ ଆମେ ଗୋଟେ ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ କେସ୍ଟା ରୁଜୁ କରୁଛୁ। କେସ୍ ରୁଜୁ କରିକି ସବୁ ଦୃଷ୍ଟିକୋଣରୁ ତାର ନିରପେକ୍ଷ ତଦନ୍ତ କରାଯିବ, ଯେଉଁଥିରେ କି ସବୁ ଭିକ୍ଟିମ୍ ଆଉ ୱିଟନେସ୍ ମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିବୁ ଆଣ୍ଡ CCTV ମଧ୍ୟ ଯାଞ୍ଚ କରିବୁ ଆଣ୍ଡ ଆଜ୍ ପର୍ ଲ ଆମେ ସେଇଥିରେ ଇନିସିଏଟ୍ କରିବୁ। ସକାଳେ ପ୍ରାୟ 10ଟା ସମୟ, 10ଟା ଘଟିକା ସମୟରେ ଗୋଟେ ଅଭିଯୋଗଟା ଆସିଥିଲା କି ଆମର ଜଣେ ସାମ୍ବାଦିକ, ମହିଳା ସାମ୍ବାଦିକ, ସେ ନ୍ୟୁଜ୍ କଭର୍ସ କରିବା ସମୟରେ ତାଙ୍କର ଅଭିଯୋଗ ଆସିଥିଲା କି ତାଙ୍କୁ ମିସବିହେଭ୍ କରାହେଇଥିଲା ଏବଂ ତାଙ୍କୁ ଫିଜିକାଲ ମ୍ୟାନହ୍ୟାଣ୍ଡଲିଂ କରାହେଇଛି ବୋଲିକି ଅଭିଯୋଗଟା ଆସିଛି। ସେ ମ୍ୟାଡ଼ାମଙ୍କ ରିପୋର୍ଟ ଉପରେ ଆମେ ଗୋଟେ ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ କେସ୍ଟା ରୁଜୁ କରୁଛୁ। କେସ୍ ରୁଜୁ କରିକି ସବୁ ଦୃଷ୍ଟିକୋଣରୁ ତାର ନିରପେକ୍ଷ ତଦନ୍ତ କରାଯିବ, ଯେଉଁଥିରେ କି ସବୁ ଭିକ୍ଟିମ୍ ଆଉ ୱିଟନେସ୍ ମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିବୁ ଆଣ୍ଡ CCTV ମଧ୍ୟ ଯାଞ୍ଚ କରିବୁ ଆଣ୍ଡ ଆଜ୍ ପର୍ ଲ ଆମେ ସେଇଥିରେ ଇନିସିଏଟ୍ କରିବୁ। କହିଲି, ମୁଁ ପୁଣି ଥରେ ରିପିଟ୍ କରିବି, ନିରପେକ୍ଷ ତଦନ୍ତ ହବ, without any partiality, fair investigation ହବ ଆଣ୍ଡ ଘଟଣାରେ ଯାହା ସମ୍ପୃକ୍ତି ଥିବ ଆଜ୍ ପର୍ ଲ ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, କାର୍ଯ୍ୟରତ ସାମ୍ବାଦିକଙ୍କ ଠାରୁ କ୍ୟାମେରା, ମୋବାଇଲ ଛଡ଼ାଇ ନେବା, ତାଙ୍କୁ ଆକ୍ରମଣ କରିବା ଏବଂ ଏସବୁ ଘଟଣା ପୋଲିସ ଉପସ୍ଥିତିରେ ଘଟିବା ପରେ ବି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ହସ୍ପିଟାଲରେ ଆଡମିଟ୍ ହେବା ପର୍ଯ୍ୟନ୍ତ ଘଟଣା ଘଟିସାରିଛି, କିନ୍ତୁ ପୋଲିସ ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା ସାଜିଛି। କ'ଣ କହିବା ଏ ପ୍ରସଙ୍ଗକୁ ନେଇ ପୋଲିସର କାର୍ଯ୍ୟାନୁଷ୍ଠାନ କିଭଳି ହେବାର ଆବଶ୍ୟକତା ରହିଛି?
ଦେଖନ୍ତୁ ଶୁଭସ୍ମିତା, ଯଦି ଆପଣ ଦେଖିବେ ଗୋଟେ ପ୍ରକାର ଗୁରୁତର ସମସ୍ତଙ୍କ ପାଇଁ ଚିନ୍ତା ପ୍ରକଟ କରିଦେବାର ବିଷୟ, କାହିଁକି ନା ଯେତେବେଳେ ଗଣମାଧ୍ୟମର ଦାୟିତ୍ୱ ଯେତେବେଳେ ନିର୍ବାହ କରାଯାଇଥାଏ, ଯେତେବେଳେ ଗଣମାଧ୍ୟମଟିଏ ତା ଦାୟିତ୍ୱ କରିବାକୁ ଯାଇଥାଏ, ସେତେବେଳେ ସବୁବେଳେ କୁହାଯାଏ ଚତୁର୍ଥ ସ୍ତମ୍ଭ। ଏବଂ ଚତୁର୍ଥ ସ୍ତମ୍ଭକୁ ଯଦି ଆପଣ ଦେଖିବେ, ଯୋଉ ଦାୟିତ୍ୱ ରହିଛି ପ୍ରଥମ ସ୍ତମ୍ଭର ସୁରକ୍ଷା ଦେବାର, କିନ୍ତୁ ବର୍ତ୍ତମାନ ସ୍ଥିତିରେ ପୋଲିସ ବିଭାଗ ନିଷ୍କ୍ରିୟ ପାଲଟିଛି, ବିଶେଷ କରି ପୁରୀ ଜିଲ୍ଲା ପୋଲିସ ବିଭାଗ। କାହିଁକି ନା ଏସପି କହିଲେ ଯେ ମୁଁ ଗୋଟିଏ ବଡ ଟିମ୍ ଏ ପାଇଁ ଗଠନ କରିଛି, ସିଟି ଡିଏସପି କୁହନ୍ତୁ, ଆଇଆଇସି କୁହନ୍ତୁ, ଏକଥା ମଧ୍ୟ ସେ କହୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ କରୁଛନ୍ତି କଣ, ସେମାନେ କେଉଁଠି ଏବେ ଲୁଚିଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକି ପୋଲିସ ବର୍ତ୍ତମାନ ଗମ୍ଭୀରାରୁ ବାହାରୁନି, କାହିଁକି ପୋଲିସ ସେମାନଙ୍କୁ ଧରି ପାରୁନାହିଁ, କାହିଁକି ସେମାନଙ୍କ ପାଖକୁ ପୋଲିସର ହାତ ପହଞ୍ଚି ପାରୁନାହିଁ, ଏକଥା ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। କିଏ ତାଙ୍କ ଉପରେ ଚାପ ପକାଉଛି, କିଏ ଚେପା କରୁଛି ତାଙ୍କୁ, କାହିଁକି ସେମାନେ ତାଙ୍କ ଦାୟିତ୍ୱ ଲିଭାଇ ପାରୁନାହାନ୍ତି? କାହିଁକି ନା ବିଭିନ୍ନ ସମୟରେ ସେହି ପୁରୀ ଅଞ୍ଚଳରେ ବେଶ ଟ୍ରାକ୍ ରେକର୍ଡ ପୋଲିସର ରହିଛି ଏବଂ ବିଭିନ୍ନ ସମୟରେ ଯେତେବେଳେ ସାମ୍ବାଦିକଙ୍କୁ ଆକ୍ରମଣ କରନ୍ତି ସେବାୟତ ମାନେ, ସେ ସମୟରେ ପୋଲିସ ନିଷ୍କ୍ରିୟତା ଦେଖାଇଥାଏ, ପୋଲିସ ଦଣ୍ଡବତ ସାଜିଯାଏ କି, ଏକଥା ମଧ୍ୟ ପ୍ରଶ୍ନବାଚୀ ଆସେ। କାହିଁକି ନା ବିଭିନ୍ନ ସମୟରେ ଅଭିଯୋଗ ହୁଏ, ମାମଲାକୁ ରଫାଦଫା କରିବା ପାଇଁ ପ୍ରୟାସ କରାଯାଏ, କିନ୍ତୁ ପୋଲିସ ସେ ଦାୟିତ୍ୱ ନିର୍ବାହ କରେ, ଏକଥା ମଧ୍ୟ ବିଭିନ୍ନ ସମୟରେ ନଜିର ରହିଛି। ବିଭିନ୍ନ ସମୟରେ ଯେତେବେଳେ ରଥଯାତ୍ରା ସମୟର ଉଦାହରଣ ମଧ୍ୟ ଆମେ ଦେଇପାରିବା, ଯେତେବେଳେ ଜଣେ ସାମ୍ବାଦିକଙ୍କୁ ସେହି ସମୟରେ ମଧ୍ୟ ଆକ୍ରମଣ କରାଯାଇଥିଲା, ପଲଟା ଆକ୍ରମଣ କରାଯାଇଥିଲା, କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ଶିକ୍ଷା ଲାଭ କରିବା କଥା, ପୁରୀ ପୋଲିସ ଜଗନ୍ନାଥ ମନ୍ଦିର ପ୍ରଶାସକ ଶିକ୍ଷା ଲାଭ କରିବା କଥା, କିନ୍ତୁ ସେମାନେ ବର୍ତ୍ତମାନ ସ୍ଥିତିରେ ମଧ୍ୟ ଶିକ୍ଷା ଲାଭ କଲେନି ଏବଂ ମହାପ୍ରଭୁଙ୍କର ସିଂହଦ୍ୱାରରେ ଜଣେ ମହିଳାଙ୍କୁ ଯେତେବେଳେ ଅସଦାଚରଣ କରାଯାଉଛି, ଯେତେ ମହିଳାଙ୍କୁ ମାଡ଼ ମରାଯାଉଛି, କେବଳ ଯେ ମହିଳାଙ୍କୁ ନୁହେଁ, ତାଙ୍କ କ୍ୟାମେରାମ୍ୟାନ ତଥା ତାଙ୍କ ସାଥୀଙ୍କୁ ମାଡ଼ ମରାଯାଇ ଲହୁ ଲୁହାଣ କରାଯାଉଛି। ଏବଂ ଏହାର ଭିତରେ କେବଳ ଯେ 24 ଘଣ୍ଟା ପୋଲିସର ନିଷ୍କ୍ରିୟତା ନୁହେଁ, 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହବ ହସ୍ପିଟାଲରେ ମଧ୍ୟ ଉଭୟ ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକ ମାନେ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କ ପାଖକୁ ମଧ୍ୟ ନିଜର ସୌଜନ୍ୟତା ଦେଖାଇନି ସେଇ ଏସପି ଯିଏ ଦାୟିତ୍ୱରେ ରହିଛି, ଯେ ତାଙ୍କୁ ଯାଇ ଭେଟି ତା କାର୍ଯ୍ୟ କରି ତାଙ୍କୁ ଆଶ୍ୱସ୍ତି ଦେବା ପାଇଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ପୋଲିସ କହୁଛି ଆମେ ଆଇନ ବାଟରେ ଯିବୁ, ଆଇନ ଆପଣଙ୍କର କେବେ ଖୋଲିବ? ଏକଥା ମଧ୍ୟ ସେ ପୋଲିସ ବାବୁ ଭୁଲିଯିବା ଦରକାର ଯେ ଆପଣଙ୍କର ଆଇନକୁ, ଦଣ୍ଡ ବିଧାନକୁ ଆପଣ କହୁଛନ୍ତି ଆମେ କଠୋର କରିଛୁ, ଆପଣଙ୍କର ବିଏନଏସ୍ କଥା କହୁଛନ୍ତି, ବିଏନଏନଏସ୍ କଥା କହୁଛନ୍ତି ଏବଂ ଆପଣ ଲଗେଇଥିବା କଥା କହୁଛନ୍ତି, କିନ୍ତୁ ଆପଣଙ୍କ ଦଫା ପ୍ରକୃତରେ କେତେ କୋହଳ ଆପଣଙ୍କ ହାତ ବନ୍ଧାରୁ ହିଁ ସ୍ପଷ୍ଟ ବାରି ହଉଛି ଯେ ଆପଣ ସମ୍ପୂର୍ଣ୍ଣ ଭାବରେ ହାତ ବନ୍ଧା ହଉଛନ୍ତି, କାହା ଛତ୍ର ଛାୟା ତଳେ ରହିଛନ୍ତି ଏକଥା ମଧ୍ୟ ପ୍ରଶ୍ନ ଉଠୁଛି। କାହିଁକି ନୀରବ ପ୍ରକୃତରେ ଏସପି ମହୋଦୟ, କାହିଁକି ନୀରବ? କାହିଁକି ଏସପି ମହୋଦୟଙ୍କର ଟିମ୍ ନୀରବ? କାହିଁକି ସେମାନେ ନିଷ୍କ୍ରିୟ ଦେଖାଉଛନ୍ତି? କାହିଁକି ସେମାନେ ପଦକ୍ଷେପ ନଉନାହାନ୍ତି? କାହିଁକି ନୀରବ? ଏକଥା ମଧ୍ୟ ଏବେ ସବୁ ବୁଦ୍ଧିଜୀବୀ ମହଲ ଠାରୁ ନେଇ ବିଭିନ୍ନ ସ୍ତରରେ ଯଦି ଆପଣ ଦେଖିବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକିନା ଆପଣ ଦେଖନ୍ତୁ ପୋଲିସର ଯୋଉ ଦଫା ଗୁଡିକ ବିଶେଷ କରି ଦେଖିବେ ଗୁରୁତ୍ୱପୂର୍ଣ୍ଣ ଦଫା ଗୁଡିକ ଲଗେଇଛି ପୋଲିସ 126/2, 296, 115/2, 74, 76, 109, 351/2 ଏବଂ 79 3/5 ବିଏନଏସ୍। ଏ ଯୋଉ ଦଫା ଗୁଡିକ ଯଦି ଆପଣ ଦେଖିବେ ଆଇପିଏସ୍ ଧାରାରୁ ପରିବର୍ତ୍ତନ ହୋଇ ଯଦି ଆପଣ ଦେଖିବେ ବିଏନଏସ୍ ରେ ପରିଣତ ହୋଇଛି ଏବଂ କଠୋର ଦଣ୍ଡ ମିଳିବାର ଦାୟିତ୍ୱ ରହିଛି। କିନ୍ତୁ କଣ ଏଇ କଠୋର ଦଣ୍ଡ, ଏକଥା ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଦଫା ପ୍ରକୃତରେ କାହା ପାଇଁ? ଏ ଦଫା ଲଗେଇବାର ଉଦ୍ଦେଶ୍ୟ କଣ? ଯଦି ଆପଣ ଦୋଷୀଙ୍କୁ ଧରି ପାରିବେନି, ଯଦି ଆପଣଙ୍କ ଦୋଷୀକୁ ଧରିବା ପାଇଁ ନିଷ୍କ୍ରିୟ ରହିବେ, ଆପଣଙ୍କର ଏ ଦଫା ଲଗେଇବାର ମାନେ କଣ? ଏକଥା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକି ପ୍ରକୃତରେ ଏ ଦଫା ଲଗାଇଛି ପୋଲିସ ବିଭାଗ? ଏ ଦଫା ଲଗେଇ ସେ କଣ ବାର୍ତ୍ତା ଦେବାକୁ ଚାହୁଁଛି ନା କାମ ସାରି ଦେବାକୁ ଚାହିଁଛି ପୋଲିସ ବିଭାଗ? ଏକଥା ମଧ୍ୟ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ କଣ ଚାହୁଁଛନ୍ତି ପୁରୀ ପୋଲିସର ଅଧିକାରୀ ମାନେ, କଣ ପ୍ରକୃତରେ ସେ ଚାହୁଁଛନ୍ତି ତାହା ମଧ୍ୟ ସ୍ପଷ୍ଟ କରିବାର ଅଛି ଏସପି ମହୋଦୟଙ୍କୁ। କିନ୍ତୁ ତାହା ନ କରି ବର୍ତ୍ତମାନ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ନୀରବ ରହିବା କୋଉଠି ନା କୋଉଠି ତାଙ୍କ ନୀରବ ପଛର କଥାକୁ ବଖାଣୁଛି ଯେ ସେ କାହାର ଚାପରେ ଚେପା ଅଛନ୍ତି ଏବଂ ତାଙ୍କ ହାତକୁ କିଏ ବାନ୍ଧି ରଖିଛି ନା ନିଜେ ନିଜର ହାତ ବାନ୍ଧି ରଖିଛନ୍ତି, ସେଇ ସେବାୟତ ମାନଙ୍କୁ ସୁରକ୍ଷା କିଏ ଦଉଛି, ଏକଥା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଏବଂ ଯେତେବେଳେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଆପଣ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆପଣ ତାଙ୍କୁ ଗିରଫ କରନ୍ତୁ, କାହିଁକି ନା ସେ ଯୋଉ ଦଣ୍ଡ କରିଛନ୍ତି, ସେ ଯୋଉ ଅପରାଧ କରିଛନ୍ତି, ସେ ଅପରାଧ ପାଇଁ ସେମାନେ ଦଣ୍ଡିତ ହବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ କାହିଁକି ସେମାନେ ଦଣ୍ଡିତ ହେଇନାହାନ୍ତି? କାହିଁକି ସେମାନଙ୍କ ପ୍ରତି ବର୍ତ୍ତମାନ ପୋଲିସ ମନୋଭାବ ଦେଖାଉଛି ଏଭଳି କୋହଳ ମନୋଭାବ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ତାଙ୍କ ନୀରବ ପଛର କଥା କଣ, ସେ କଥା ମଧ୍ୟ ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ସେ ଦଫା ଗୁଡିକ ଯଦି ଆପଣ ଦେଖିବେ, ସେ ଦଫା ଗୁଡିକ ବିଶେଷ କରି ସଙ୍ଗୀନ ଦଫା ରହିଛି, ନନବେଲେବୁଲ ଦଫା ରହିଛି, କିନ୍ତୁ ପୋଲିସ କାହିଁକି ଏତେ ମଞ୍ଜା ନିଷ୍କ୍ରିୟ ରହିଛି? ପୋଲିସ କାହିଁକି ତା କାର୍ଯ୍ୟ କରୁନି? ପୋଲିସ କାହିଁକି ନୀରବ ରହିଛି? ଏକଥା ମଧ୍ୟ ବର୍ତ୍ତମାନ ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ପୋଲିସ क्यों अभी तक निकल नहीं पाया, क्यों अभी तक गमराह से निकल नहीं पाया? ये अभी ଯଦି ଆପଣ ଦେଖିବେ ଏକଥା ମଧ୍ୟ ସାମ୍ନାକୁ ଆସିଲାଣି, ଯାହା ଦଫାରୁ ହିଁ କହୁଛି। କାହିଁକି ବର୍ତ୍ତମାନ ପୋଲିସ ଗିରଫ କରୁନି?
ପ୍ରଶାନ୍ତ, ଏତେ ସବୁ ପରେ ବି ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି।